ସାଧାରଣ ନିର୍ବାଚନକୁ ଆଉ 2 ମାସ ରହିଲା। ଓଡ଼ିଶାର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜ ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ। ପୂର୍ବ ନିର୍ବାଚନ ଅପେକ୍ଷା ରାଜ୍ୟ କଂଗ୍ରେସ ଏଥର ଭଲ କରିବ ବୋଲି ଦୃଢ଼ ଆଶାବାଦୀ। ଅତୀତରେ ଅନ୍ୟ ଦଳକୁ ଡିଆଁ ମାରିଥିବା ନେତା ଏବେ ଦଳକୁ ଫେରୁଛନ୍ତି। ସୂତ୍ର ମୁତାବକ, ପ୍ରଦୀପ ମାଝୀ ଏବେ ଦଳକୁ ଫେରିବେ ଓ ନବରଙ୍ଗପୁର କଂଗ୍ରେସ ଟିକେଟରେ ସାଂସଦ ଲଢ଼ିବେ। ସେହିପରି ଶ୍ରୀକାନ୍ତ ଜେନା କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରିବେ। କେନ୍ଦ୍ରାପଡ଼ା କିମ୍ବା ବାଲେଶ୍ୱରରୁ ସାଂସଦ ଲଢ଼ିବେ। ଅସମର୍ଥିତ ସୂତ୍ରରୁ ଜଣାପଡ଼ିଛି ଯେ ବ୍ରହ୍ମଗିରି ଆସନକୁ ନେଇ ଯାହା କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ତାହା ମଧ୍ୟ ପରିସମାପ୍ତି ଘଟିଛି। ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିବେ। ଏହି ସମୀକରଣରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପୂର୍ବଥର ପରି ଏଥର ଶଙ୍ଖ ଓ ପଦ୍ମ ଦଳକୁ ଯିବାକୁ ଆଉ କଂଗ୍ରେସ ନେତାଙ୍କ ଆଗ୍ରହ ନାହିଁ। ଓଡ଼ିଶାରେ ବିଜେଡି ଓ ବିଜେପିର ମଧୁଚନ୍ଦ୍ରିକା ଚାଲିଛି ବୋଲି ତଳସ୍ତରରେ ମଧ୍ୟ ଆଲୋଚନା ଆରମ୍ଭ ହୋଇଗଲାଣି। ନିକଟରେ କଂଗ୍ରେସ ବିଭାଗର ଦୃଶ୍ୟ ଲୋକଲୋଚନକୁ ଆସିଥିଲା। ତେବେ ଏହା ଗୋଟିଏ ରାଜନୈତିକ ଆଲୋଚନାର ବିଷୟବସ୍ତୁ ପାଲଟିଛି। ନିର୍ବାଚନ ସମୟରେ ଦଳ ବଦଳ ଗୋଟିଏ ସାଧାରଣ ପ୍ରକ୍ରିୟା। ଯାହା ଆକଳନ କରାଯାଉଛି, ଏଥର ବିଜେଡି ଓ ବିଜେପିରେ ଟିକେଟ୍ ଆଶାୟୀଙ୍କ ସଂଖ୍ୟା ଅଧିକ। ସମସ୍ତଙ୍କୁ ସନ୍ତୁଷ୍ଟ କରିବା ଅସମ୍ଭବ। ବିଜେଡି ଜିଲ୍ଲା ପରିଷଦ ସଭାପତି କହୁଛି ବିଧାୟକ ହେବି। ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଏପରିକି ସରପଞ୍ଚ ଜିତିଥିବା ପ୍ରାର୍ଥୀ ମଧ୍ୟ ବିଧାୟକ ଟିକେଟ୍ ଆଶାୟୀ। ନରେନ୍ଦ୍ର ମୋଦି ଓ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓଡ଼ିଶାରେ ଅଛି। ସେହି ଅନୁସାରେ ଟିକେଟ୍ ଆଶାୟୀଙ୍କ ସଂଖ୍ୟା ବଢ଼ିବା ସ୍ୱାଭାବିକ। କଂଗ୍ରେସ କିନ୍ତୁ ସ୍ଥିର ଅବସ୍ଥାରେ ଅଛି। ଧୀର ପାଣି ପଥର କାଟେ ଢାଞ୍ଚାରେ ରଣନୀତି ପ୍ରସ୍ତୁତ କରୁଛି ଦଳ। ଆଗକୁ ବହୁତ ତୁଙ୍ଗ ନେତା ଯେଉଁମାନେ ଦଳ ଛାଡ଼ି ପଳାଇଥିଲେ, ସେମାନେ ଫେରିବେ ବୋଲି କଥାବାର୍ତ୍ତା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରାହୁଲ ଗାନ୍ଧୀଙ୍କ ଭାରତ ନ୍ୟାୟ ଯୋଡ଼ ଯାତ୍ରା ଖୁବ୍ ଶୀଘ୍ର ଓଡ଼ିଶା ଦେଇ ଗତି କରିବ। ସେହି ସମୟରେ କଂଗ୍ରେସ ରଣନୀତି ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ପୋଷଣ କରିଛନ୍ତି। ତେବେ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏବେଠୁ ପ୍ରତ୍ୟେକ ଦଳ ଆରମ୍ଭ କରିଦେଲେଣି ଅଙ୍କକଷା। ତେବେ ଦେଖିବାକୁ ବାକି ରହିଲା କଂଗ୍ରେସ ଗେମ୍ ଚେଞ୍ଜର ଭାବେ କିଭଳି ରାଜ୍ୟରେ ଉଭା ହେଉଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।